ରାଇରଙ୍ଗପୁରରେ ନିଖିଳ ଉତ୍କଳ ପାତ୍ରତନ୍ତ୍ରୀ କଲ୍ୟାଣ ସମିତିର ସାଧାରଣ ବୈଠକ। ନିଖିଳ ଉତ୍କଳ ପାତ୍ରତନ୍ତ୍ରୀ କଲ୍ୟାଣ ସମିତି ଓଡ଼ିଶାର ଆହ୍ୱାନ କ୍ରମେ ମୟୂରଭଞ୍ଜ ଜିଲ୍ଲାରେ ରାଇରଙ୍ଗପୁର ସ୍ଥିତ ପିସିଏମ୍ କଲ୍ୟାଣୀ ମଣ୍ଡପଠାରେ ଏକ ସାଂଗଠନିକ ସାଧାରଣ ବୈଠକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ସଭାରେ ପାତ୍ରତନ୍ତ୍ରୀ କଲ୍ୟାଣ ସମିତିର ରାଜ୍ୟ ସଭାପତି ଇଞ୍ଜିନିୟର ରାଧାଶ୍ୟାମ ପାତ୍ର ସଭାପତିତ୍ୱ କରିଥିବା ବେଳେ ବଡ଼ସାହିର ପୂର୍ବତନ ବିଧାୟକ ଗଣେଶ୍ୱର ପାତ୍ର, ଅବସରପ୍ରାପ୍ତ ଜିଲ୍ଲା ଜଜ୍ ତିରଞ୍ଜନ ପାତ୍ର, ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର ପାତ୍ରତନ୍ତ୍ରୀ ରାଜ୍ୟ ସଭାପତି ବଳରାମ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବୈଠକରେ ପ୍ରାକ୍ତନ ମୟୂରଭଞ୍ଜ ଜିଲ୍ଲା ସଭାପତି ନରେନ୍ଦ୍ର ପାତ୍ର ମଞ୍ଚ ସଞ୍ଚାଳନ କରିଥିଲେ। ଏଥିରେ ସମ୍ପାଦକ ସୁଶାନ୍ତ କୁମାର ପାତ୍ର, ଉପସଭାପତି ଭାଗୀରଥୀ ପାତ୍ର ପ୍ରମୁଖ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୁରୁଣା କମିଟି ଭାଙ୍ଗି ନୂତନ କମିଟି ଗଠନ କରାଯାଇଥିଲା। ଏଥିରେ ଜିଲ୍ଲା ସଭାପତି ଭାବେ ନରେନ୍ଦ୍ର ପାତ୍ର, ଉପସଭାପତି ଚନ୍ଦ୍ରଶେଖର ପାତ୍ର, ଜିଲ୍ଲା ସମ୍ପାଦକ ଅରୂପ ଚନ୍ଦ୍ର ପାତ୍ର, ସହସମ୍ପାଦକ ଭାଗୀରଥ ପାତ୍ର, କୋଷାଧ୍ୟକ୍ଷ ଜୟନ୍ତ ପାତ୍ର ଓ ପ୍ରମେଳା ସମ୍ପାଦିକା ଚନ୍ଦ୍ରକାନ୍ତି ପାତ୍ର, ରାଇରଙ୍ଗପୁର ଜୋନ୍ରୁ ସାଧାରଣ ସମ୍ପାଦକ ବାବୁଲା ପାତ୍ର ଓ ବିଶ୍ୱନାଥ ଦାସ, ବାରିପଦାରୁ ସୁଶାନ୍ତ କୁମାର ପାତ୍ର, କରଞ୍ଜିଆରୁ ଯୋଗମୋହନ ଦାସ, କପ୍ତିପଦାରୁ ଶକ୍ତିଧର ପାତ୍ର ଏବଂ ଉପଦେଷ୍ଟା ମଣ୍ଡଳୀରେ ପୂର୍ବତନ ବିଧାୟକ ଗଣେଶ୍ୱର ପାତ୍ର, ଅବସରପ୍ରାପ୍ତ ଜିଲ୍ଲା ଜଜ୍ ତିରଞ୍ଜନ ପାତ୍ର, ସୋମନାଥ ପାତ୍ର, ହୃଷିକେଶ ପାତ୍ର ଓ ଯମୁନି ପାତ୍ର ମନୋନୀତ ହୋଇଥିଲେ। ସେହିପରି କାର୍ଯ୍ୟକାରୀ ସଦସ୍ୟ ଭାବେ ଧର୍ମେନ୍ଦ୍ର ପାତ୍ର, ସୁଭାଷ ଚନ୍ଦ୍ର ପାତ୍ର, ଚନ୍ଦ୍ରକାନ୍ତି ପାତ୍ର, ଦ୍ରୌପଦୀ ପାତ୍ର, ତ୍ରିଲୋଚନ ପାତ୍ର, ବିଜୟ କୁମାର ପାତ୍ର, ନରସିଂହ ପାତ୍ର ଓ ପବିତ୍ର କୁମାର ପାତ୍ର ପ୍ରମୁଖଙ୍କୁ ମନୋନୀତ କରାଯାଇଥିଲା ଏବଂ କାର୍ଯ୍ୟ କମିଟି ସଦସ୍ୟ ମନୋନୀତ କରାଯାଇଥିଲା। ଓଡ଼ିଶାର 5 ଲକ୍ଷ ଲୋକଙ୍କୁ ଉର୍ଦ୍ଧ୍ୱ ପାତ୍ରତନ୍ତ୍ରୀ ଲୋକ ବସବାସ କରୁଛନ୍ତି। ପାତ୍ରତନ୍ତ୍ରୀ କଲ୍ୟାଣ ସମିତି ସେମାନଙ୍କ ସମାଜର ଅବହେଳିତ, ଭିନ୍ନକ୍ଷମ, ଅସହାୟ ଲୋକଙ୍କୁ ସେବା ଯୋଗାଇବା ସହ ସେମାନଙ୍କ ସମାଜର ଆର୍ଥିକ, ଶିକ୍ଷା ଓ ସାମାଜିକ ସାଂସ୍କୃତିକ ବିକାଶ ଉପରେ ବେଶୀ ଧ୍ୟାନ ଦେବ ବୋଲି କହିଥିଲେ। ବହୁତ ଦିନ ପରେ ସମସ୍ତେ ଏକାଠି ହୋଇଥିବାରୁ ବହୁ ଆନନ୍ଦିତ ହେବା ସହ ଭାବରେ ଆଦାନ ପ୍ରଦାନ ହୋଇଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କଲ୍ୟାଣ ସମିତି ଭୁବନେଶ୍ୱର ଶାଖା ରାଇରଙ୍ଗପୁରଠାରେ ଆଜିର ଯେଉଁ ସଚେତନମୂଳକ ଜାତିଭିତ୍ତିକ ଯେଉଁ ସମ୍ମିଳନୀଟି ହେଇଛି, ଆମ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଛନ୍ତି। ଅନ୍ୟ ଜାତି ସଦୃଶ ଆମ ସମାଜ କେମିତି ବିକାଶଶୀଳ ହେବ, ସମସ୍ତେ ଯେମିତି ସଚେତନତା ହୋଇ ପାଠ ପଢ଼ି ଆଗକୁ ବଢ଼ିବେ, ମୁଖ୍ୟ ସ୍ରୋତରେ ସାମିଲ ହେବେ, ଦାରିଦ୍ରତା ଦୂରୀକରଣରେ ତାଙ୍କର ମନୋବଳ ସମୃଦ୍ଧି ହେବ, ସେଥିପାଇଁ ଆମେ ପ୍ରଚେଷ୍ଟା କରୁଛୁ। ତେଣୁ ଆଜିର ଏ ସମାବେଶର ମୁଖ୍ୟ ପ୍ରସଙ୍ଗ ରହିଛି। ଧନ୍ୟବାଦ।
ବାରିପଦା ବ୍ଲକର ଉପସଭାପତି ରୂପେ କାର୍ଯ୍ୟ କରୁଅଛି। ମୁଁ ବେଶୀ ପୁରୁଣା ନୁହେଁ, ଏବେ 6 ମାସ 7 ମାସ ହେବ ନୂଆ ଲୋକଟେ। ମୁଁ ପାତ୍ର ସମାଜ ବିଷୟରେ ବେଶୀ କିଛି ଜାଣିନି। ମୁଁ ତ ନିଜେ ପାତ୍ର। ମୁଁ ପ୍ରଥମେ ପ୍ରଥମେ ଧନ୍ୟ ମନେ କରିବି, ମୁଁ ଜଣେ ପାତ୍ର ଘରେ ଜନ୍ମ ହେଇଛି ଆଉ ପାତ୍ର ଘରେ ବୋହୂ ହେଇଛି। ବର୍ତ୍ତମାନ ଆମର କାମ ଏଇ ଯେଉଁ ମିଟିଂ ହେଉଛି, ଆମ ପର ପିଢ଼ିମାନଙ୍କୁ ଆହ୍ୱାନ କରୁଛୁ ଆମେ ଯେ ପାତ୍ର ସମାଜଟାକୁ କିଭଳି ବଞ୍ଚିତ କରିକି ରଖିବୁ। ମୁଁ ସବୁ ମା ଭଉଣୀମାନଙ୍କୁ କହୁଛି, ଆମେ ସମାଜକୁ ଗୋଟେ ସମୁଦ୍ର ବୋଲି ଭାବିବୁ ଯଦି, ବୁନ୍ଦେ ବୁନ୍ଦେରେ ଯେମିତି ସିନ୍ଧୁ ହୁଏ, ଠିକ୍ ସେମିତି ଜଣେ ଜଣେ ମଣିଷ ହେଇକି ଆମେ ବିଶାଳକାୟ ସିନ୍ଧୁଟିଏ ତିଆରି କରିପାରିବୁ। ଆଉ ସେଇ ସିନ୍ଧୁରୁ, ସେହି ସମୁଦ୍ରରୁ ଯେଭଳି ବିଭିନ୍ନ ପ୍ରକାର ଚମତ୍କାର ଜିନିଷ, ଶଙ୍ଖ, ମୋତି, ହୀରା ସବୁ ବାହାରୁଛି, ଆମ ମା ଭଉଣୀମାନଙ୍କ ପାଖରେ, ଭାଇମାନଙ୍କ ପାଖରେ ମଧ୍ୟ, ସମସ୍ତଙ୍କ ପାଖରେ ଏଇ ହୀରା ଭଳି, ଶଙ୍ଖ ଭଳି କିମ୍ବା ଆଜି ମୋତି ଭଳି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେମାନେ ଜାଣିଛନ୍ତି। ତାଙ୍କ ପାଖରେ ବହୁତ ଚମତ୍କାର ଜିନିଷ ଅଛି। ତେଣୁ ସେଇ ଚମତ୍କାର ଜିନିଷଟାକୁ ଆମେ ଲୋକଲୋଚନକୁ ଆଣିବୁ ଆଉ ସବୁ ସରକାର ଆଗରେ ଆମେ ଦେଖାଇଦେବୁ, ଆମେ ପାତ୍ର ସମାଜର ହେଲେ ମଧ୍ୟ ଆମେ ବହୁତ କିଛି କରିପାରିବୁ, କରିପାରୁଛୁ ମଧ୍ୟ, ଆଗକୁ ଆଗେଇ ପାରିବୁ। ତେଣୁ ମୁଁ ବେଶୀ କିଛି କହିବିନି। ଏଇ ଯେଉଁ ମିଟିଂଟା ଆମେ ରଖିଛୁ ଆମ ପର ପିଢ଼ିମାନଙ୍କ ପାଇଁ, ସେମାନଙ୍କୁ ଆହ୍ୱାନ କରୁଛୁ ଯେ ଏଇ ଜିନିଷଟାକୁ ବଞ୍ଚେଇକି ରଖ। ବାସ୍, ଏତିକି କହି ମୁଁ ନିଜକୁ ଧନ୍ୟ ମନେ କରିବି।
ଦିବସରେ ଆମର ମୟୂରଭଞ୍ଜ ଜିଲ୍ଲାର ପ୍ରତ୍ୟେକ ପ୍ରତ୍ୟେକ ବ୍ଲକରୁ ଆସିଛନ୍ତି ଏବଂ ଆଜିର ଉଦ୍ଦେଶ୍ୟ ହେଉଛି ଆମର ମୟୂରଭଞ୍ଜ ଜିଲ୍ଲା ସ୍ତରୀୟ କମିଟି ଗଠନ। ଏଥିରେ ସାମିଲ ହେବେ ଏବଂ ପାତ୍ରତନ୍ତ୍ରୀ ସମାଜର ଉନ୍ନତି କରିବେ। ଏତିକି କହି ମୋର
ଯେଉଁ ମୟୂରଭଞ୍ଜ ଜିଲ୍ଲା ପାତ୍ରତନ୍ତ୍ରୀ କଲ୍ୟାଣ ସମାଜର ମିଟିଂ, ଯେଉଁଟାକି ଏଠି ଆମର ମୟୂରଭଞ୍ଜ ଜିଲ୍ଲାର 26ଟା ବ୍ଲକର ଯେତିକି ଆମର ସବୁ ତନ୍ତୀ ସମାଜର ସଂଗଠନ କରାହେଇଛି, ସଭାପତି କରାହେଇଛି, ସମ୍ପାଦକ କରାହେଇଛି, କୋଷାଧ୍ୟକ୍ଷ କରାହେଇଛି, ସମସ୍ତ ମେମ୍ବର କରାହେଇଛି। ଆଜି ସମସ୍ତଙ୍କୁ ଡକାହେଇଛି ରାଇରଙ୍ଗପୁର PRM ଆମର ଯେଉଁ ଏଇ ଗେଷ୍ଟ ହାଉସ୍ରେ। ଆଉ ଆଲୋଚନା ଚାଲିଛି ଯେ ବିଭିନ୍ନ କାର୍ଯ୍ୟକର୍ତ୍ତା ପୁଣି ଗଠନ ହେବ। ଯେହେତୁ ମୟୂରଭଞ୍ଜ ଜିଲ୍ଲାଟା ବହୁତ ବଡ଼ ଜିଲ୍ଲା, ତାକୁ ଚାରିଟା ଜୋନ୍ରେ ବିଭକ୍ତ କରାଯିବ। ଏବଂ ବିଶେଷ କରି ଗୋଟେ ଏହାର ଉଦ୍ଦେଶ୍ୟ ରହୁଛି ଯେ ପାତ୍ରତନ୍ତୀ ସମାଜ ଯେଉଁ ଏ ଜାତିର ଲୋକ ଯେତେ ଆମର ବସବାସ କରୁଛନ୍ତି, ଏ ଜାତି କେମିତି ଆଗକୁ ଯିବ, ବିଶେଷ କରି ତାଙ୍କର ପିଲା ଛୁଆମାନେ କେମିତି ଭଲ ପାଠ ପଢ଼ିବେ ଏବଂ ସରକାରଙ୍କର ଯେତେ ଭଲ ଭଲ ଯୋଜନା ଅଛି ଜାତି ପ୍ରତି, ସେଗୁଡ଼ିକ ଠିକ୍ ଭାବରେ ସେମାନେ ଜାଣିପାରୁନାହାନ୍ତି। ଗୋଟେ ସଚେତନ ଆୱାରନେସ୍ ପ୍ରୋଗ୍ରାମ କରାଯାଉଛି ଏବଂ ପ୍ରତ୍ୟେକ ଆମେ ଗାଁକୁ ଯାଉଛୁ, ପ୍ରତ୍ୟେକ ସମାଜ ଗାଁକୁ ଏବଂ ସମସ୍ତଙ୍କୁ ସଜାଗ କରୁଛୁ ଯେ ଆସନ୍ତୁ ସାମିଲ ହେବା। ସରକାରଙ୍କର ସେ ଓଡ଼ିଶା ସରକାରଙ୍କର କ'ଣ ସହାୟତା ରହିଛି, ଭାରତ ସରକାରଙ୍କର କ'ଣ ସହାୟତା ରହିଛି, ଆମେ ନିଶ୍ଚିତ ଭାବରେ ଯେମିତି କୌଣସି ଆମ ଜାତିର ଗୋଟିଏ ପିଲା ଯଦି ବାଦ ନ ପଡ଼ିବେ। ଆଉ ମୁଖ୍ୟ ଲକ୍ଷ୍ୟ ହେଉଛି ସମସ୍ତେ କେମିତି ଭଲ ପାଠ ପଢ଼ିବେ, ଦୁଇ ପଦ କଥା କହିବାର ଶିଖିବେ ଏବଂ ସମାଜରେ ଛିଡ଼ା ହେବେ। ଏଇଟା ହେଉଛି ମୁଖ୍ୟ ଲକ୍ଷ୍ୟ, ଯେଉଁଟାକି ଆଜି ସମସ୍ତେ ମାନେ ରିଟାୟାର୍ଡ଼ ଟିଚରଠୁ ଆରମ୍ଭ କରି ରିଟାୟାର୍ଡ଼ ବିଭିନ୍ନ ପଦପଦବୀରେ ଅଛନ୍ତି ଏବଂ ସମାଜସେବୀ ଅଛନ୍ତି, ସମସ୍ତଙ୍କୁ ନେଇକି ଆଜି ବୈଠକଟା ଆମ ରାଇରଙ୍ଗପୁରରେ ଟିକେ କରାହେଇଛି। ଆଉ
ନିଖିଳ ଉତ୍କଳ ପାତ୍ରତନ୍ତୀ କଲ୍ୟାଣ ସମିତି ମୟୂରଭଞ୍ଜ ଜିଲ୍ଲାର ସଭାପତି। ଆଜି ଏକ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତଟିକି ପାତ୍ରତନ୍ତୀ ସମାଜ ଦୁସ୍ଥ ଅବସ୍ଥାରେ ଅଛନ୍ତି, ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ବିଭିନ୍ନ ତଳିତଳାନ୍ତ ହୋଇ ରହିଥିବା ପରିବାର ବର୍ଗଙ୍କୁ ଏକ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପ୍ରୟାସ ରଖିଛି ନିଖିଳ ଉତ୍କଳ ପାତ୍ରତନ୍ତୀ କଲ୍ୟାଣ ସମିତି ମୟୂରଭଞ୍ଜ ଜିଲ୍ଲା। ମୁଖ୍ୟ କଥା ହେଉଛି ଏଠି ଏକତା ହିଁ ବଳ, ଏକତା ଦ୍ୱାରା ସବୁକିଛି ସମ୍ଭବ ହୋଇପାରେ। ଏଇ ପରିପ୍ରେକ୍ଷୀରେ ଆମେ ଏକାଠି ହେଇଛେ ଏବଂ ଜିଲ୍ଲା ଗଠନ କରୁଛେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଭିନ୍ନ ବର୍ଗର ଲୋକମାନଙ୍କୁ ଆମେ ସହଯୋଗ କରିଛେ। ହସ୍ପିଟାଲ ଯାଇ ସେମାନଙ୍କୁ ରକ୍ତଦାନଠୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିଛେ। ଶିକ୍ଷା ବଞ୍ଚାଇବା ଲାଗି, ପିଲାମାନେ ଭଲ ପାଠ ପଢ଼ିବା ଲାଗି ତାଙ୍କୁ ଆର୍ଥିକ ରାଶି ପ୍ରଦାନ କରିଛେ ଏବଂ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ରହିଛି ଆମ ସଂଗଠନ, ସେ ସଂଗଠନ କାର୍ଯ୍ୟକ୍ରମ ସବୁ ଆମେ ସୁରୁଖୁରୁ ଭାବରେ କରୁଛେ ଏବଂ ଆଶା କରୁଛି ଆଗାମୀ ଦିନରେ ଯେଉଁ ସଂରକ୍ଷଣ ବ୍ୟବସ୍ଥାରେ ବର୍ତ୍ତମାନ ସମସ୍ୟା ଆସିଛି ସାରା ଓଡ଼ିଶାରେ, ଏ ପାତ୍ରତନ୍ତୀ କଲ୍ୟାଣ ସମିତିର ସମସ୍ତ ବର୍ଗର କର୍ମଚାରୀମାନେ ଏବଂ କର୍ମକର୍ତ୍ତାମାନେ ସେମାନେ ଚାହୁଁଛନ୍ତି, ଯେହେତୁ ବର୍ତ୍ତମାନ ସୁଦ୍ଧା ଆମ ପାତ୍ରତନ୍ତୀ ଜାତି ଲୋକ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିନାହାନ୍ତି, ସଂରକ୍ଷଣ ବ୍ୟବସ୍ଥା ତାକୁ ବଜାୟ ରହୁ ଏବଂ ଆଗାମୀ ଦିନରେ ମଧ୍ୟ ଏହାକୁ ବଜାୟ ରଖିବା ପାଇଁ ସରକାରଠାରେ ଅନୁରୋଧ ରଖୁଛୁ। ଧନ୍ୟବାଦ।